ଏ ମୁଭିଟା ଏତେ ଘେଟିଆ ଥିଲା ଯେ ଆମେ ପୁରା ପସ୍ତେଇ ହେଇଗଲୁ। ଆମର ଟପ୍ ଫ୍ଲୋରର କାମ ତ ପୁରା ଜୋରସୋରରେ ଚାଲିଛେ। ଆଉ ଏଇଟା ଦେଖୁନ୍, ବେଲକନି ହେଇକରି ଇଆଡ଼େ ଆମର ଝରକା ଲେଭେଲ ଯାକ ୱାଲ ମାନେ ବି ଉଠି ଗଲାନ। ଆଉ ଏବେ ଏଇଟା ସବୁ ଲିଣ୍ଟନ ଲେଭେଲ ଯାକ ୱାଲ ଉଠେଇ ଦେବେ। ଆଉ ଇଆଡ଼େ ଟପ୍ ଫ୍ଲୋରର ପୋର୍ଟିକୋର ଡିଜାଇନ କାମ ବି ଚାଲିଛି। ଫେର ମୁଇଁ ଆସିଗଲି ଲଞ୍ଚ କରବାର ଲାଗି। ଆଉ ଆଜି ଘରେ ବନେଇଥିଲା ବାଇଗଣ ଆଉ ଆଲୁର ତାୱା ଭଜା। ଲଞ୍ଚ କରି ସାରିଲା ପରେ ସୁମି, ମୁଇଁ ଆଉ ପ୍ରାପ୍ତି କରି ବାହାରି ଗଲୁ ବରଗଡ଼ର ରୁକ୍ମଣୀ ଟକିଜ ମୁଭି ଦେଖି ଯିବାର ଲାଗି। ସେନକେ ପହଞ୍ଚି କରି ତ ପହଲା ଆମେ ଟିକେଟ ନେଇଗଲୁ। ଆଉ ପୁରୁଣା ମୁଭି ମାନଙ୍କର ଯେତେଟେ ପୋଷ୍ଟର ଇନ ଲଗେଇଥିଲେ ଯେ କହେଲେ ନା ସରେ। ମୁଭି ଦେଖୁ କି ନା ଦେଖୁ, ପହଲା ତ ଆମର ଖାନା ପିନା ବେଲୁ ଆଉ ପଲେଇ ଆସିଲୁ କ୍ୟାଣ୍ଟିନ ଆଡ଼େ କାଣା ଟିକେ ନେବାର ଲାଗି। ଫେର ଆମେ ଭିତରକେ ଆସିକରି ଆମର ସିଟ୍ ମାନକୁ ବସିଗଲୁ। ମୁଭିର ଫାର୍ଷ୍ଟ ହାଫ ତ ବହୁତ ବୋରିଂ ଥିଲା।
अच्छा।
ଫେର ଟିକେ ଟାଇମ ଗଲା ପରେ ଆମେ ଯାହା ଖାନା ପିନା ନେଇଥିଲୁ ସବୁ ତ ସରିଗଲା, ଆଉ ଇଆଡ଼େ ଇଣ୍ଟରଭାଲ ବି ହେଇଗଲା। ଫେର ମୁଇଁ ଯାଇକରି ଖାନା ପିନା ଟିକେ ଧରିକରି ଫେର ପଲେଇ ଆସିଲି। ମୁଭି ଯେନ୍ତା ଥାଉ କି ନା ଥାଉ, ଖାନା ପିନା ବନ୍ଦ ନାଇଁ ହେବାର କଥା।
क्या बोला तूने?
ଇଣ୍ଟରଭାଲ ପରେ ବି ମୁଭିଟା ଏତେ ବୋରିଂ ଥିଲା ଯେ କହିଲେ ନା ସରେ। ଆଉ ଆମେ ଯାଇଥିଲୁ ବାଘି 4 ଦେଖବାର ଲାଗି। ଆପଣ ମାନେ ବିଲକୁଲ ବି ନାଇଁ ଯିବେ, ନାଇଁ ହେଲେ ଆମର ମିତାର ପସ୍ତେ ହେବେ।
बात तो सही है।
ଯାହା ହେବାର କଥା ତ ହେଲା ବେଲୁ ଆମେ ସିଧା ଘରକେ ପଲେଇ ଆସିଲୁ। ତ ଆଜି ଲାଗି ଏତ୍କି, ଫେର ଭେଟମା, ବାଏ ବାଏ।